Welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଥିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଜେନେରାଲ୍ ଆୱାରନେସ୍ ଆଉ କରେଣ୍ଟ ଆଫେୟାର ସୁପର 30 କ୍ୱେଶ୍ଚନ୍ ମୁଁ ନେଇଛି। ପୁରା ସିଲାବସ୍କୁ ବେସ୍ କରିକି କ୍ୱେଶ୍ଚନ୍ ନେଇଛି ଆଉ ପ୍ରିଭିୟସ୍ ଇୟର ଯେମିତି କ୍ୱେଶ୍ଚନ୍ ଆସିଥିଲା, ସେଇ ଟାଇପ୍ର ମୁଁ କ୍ୱେଶ୍ଚନ୍ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି। 30ଟା କ୍ୱେଶ୍ଚନ୍ ସବୁ ସାଇନ୍ସରୁ ନିଆଯାଇଛି, ପଲିଟିକାଲ୍ ସାଇନ୍ସରୁ, ଇକୋନୋମିରୁ, କରେଣ୍ଟ ଆଫେୟାରରୁ। ଭଲ ଭାବରେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ଆଉ ଚେକ୍ କରିବେ ଆପଣଙ୍କର କେତେଟା ଏଥିରେ ଠିକ୍ ହେଉଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଯଦି ଆପଣ ମକ୍ ଟେଷ୍ଟ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଯେଉଁ ନମ୍ବର ତଳେ ଦିଆଯାଇଛି, ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଦେଖନ୍ତୁ, ମକ୍ ଟେଷ୍ଟରେ ଆପଣ 900 କ୍ୱେଶ୍ଚନ୍ ପାଇବେ। ଯେମିତି ପେଡ଼ାଗୋଗିର ସବୁ ସେଟ୍ରେ ପାଉଛନ୍ତି 30ଟା କ୍ୱେଶ୍ଚନ୍, 10ଟା ସେଟ୍ ହେଲେ 300 କ୍ୱେଶ୍ଚନ୍ ପାଉଛନ୍ତି। ଜିକେରେ ଆପଣ 20ଟା କ୍ୱେଶ୍ଚନ୍ ହେଲେ 200 କ୍ୱେଶ୍ଚନ୍ ପାଉଛନ୍ତି। ତ ଏମିତି ଆପଣଙ୍କୁ ରିଜନିଂର 200 କ୍ୱେଶ୍ଚନ୍ ଏମିତି ମିଳିବ, ଯେଉଁଥିରେ ଆପଣ ଭଲ ଭାବରେ ପ୍ରିପେୟାର କରିପାରିବେ। ତ ଚାଲନ୍ତୁ ଦେଖିବା, ସମୟ ନଷ୍ଟ କରି ପ୍ରଥମେ ଆମେ କ'ଣ କରିବା ନା ପ୍ରଥମ କ୍ୱେଶ୍ଚନ୍ ଦେଖିବା। କହିଲା, "Name the person who was also known as Deshbandhu." କହିଲା, ସେଇ ଲୋକ ନାଁ କୁହ ଯାହାକୁ ଆମେ କ'ଣ କି ଦେଶବନ୍ଧୁ ବି କହିବା। ତ କ'ଣ ଏସ୍ ରାଧାକୃଷ୍ଣନ, ଗୋପାଳ କୃଷ୍ଣ ଗୋଖଲେ କହିବା ନା ଚିତ୍ତରଞ୍ଜନ ଦାସ କହିବା ନା ମଦନ ମୋହନ ମାଲବିଆ? କିଏ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଚିତ୍ତରଞ୍ଜନ ଦାସକୁ ଆମେ କ'ଣ କୁହନ୍ତି? ଦେଶବନ୍ଧୁ ବୋଲି କହିଥାଉ। କିଏ ନା ଚିତ୍ତରଞ୍ଜନ ଦାସ ଆପଣଙ୍କର ହେଇଯିବ ଏଠି correct answer, option number C. Next question ଆପଣଙ୍କୁ କହିଲା, "World Trade Organization came into existence in?" ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କେବେ ଏଷ୍ଟାବ୍ଲିଶ ହେଇଥିଲା? ଯେଉଁ କହୁଛି କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1995ରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଏଷ୍ଟାବ୍ଲିଶ ହେଇଥିଲା। କେବେ ନା 1995। ମୋତେ କହିପାରିବେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ର ପୂର୍ବ ନାଁଟା କ'ଣ ଥିଲା, ଯେ କି 1995ରେ ସେଟାକୁ ଚେଞ୍ଜ କରାଯାଇକି ସେଟା WTO କରିଦିଆଗଲା? ଯଦି ଆପଣ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ମୋତେ। ନେକ୍ସଟ କହିଲା ଏଠି, the literacy rate of India, ଇଣ୍ଡିଆର ଯେଉଁ ଲିଟରେସି ରେଟ୍ କେତେ? 57.86 ନା 76.87 ନା 65.38 ନା 64.98? ତ କ'ଣ ହେଇଯିବ ଏଠି? ଲିଟରେସି ରେଟ୍ ଇଣ୍ଡିଆର କେତେ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 65.38% ହେଉଛି ଲିଟରେସି ରେଟ୍ ହେଉଛି ଇଣ୍ଡିଆରେ। ନେକ୍ସଟ ହେଲା, "What is the height of Siachen Glacier at eastern Karakoram Range in the Himalaya mountain?" So Himalaya ମାଉଣ୍ଟେନ୍ର Siachen glacier ଅଛି, ଏଇଟା ବହୁତ ମାନେ ନ୍ୟୁଜ୍ରେ ବର୍ତ୍ତମାନ ଚାଲିଥିଲା। ତ ଏଇ କ୍ୱେଶ୍ଚନଟା ଆପଣ 100% ୟା ରିଲେଟେଡ଼ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତ ଏଠି ରାଇଟ୍ ଆନ୍ସର୍ ଆପଣ କ'ଣ ହେଇଯିବ ନା 5400 କିଲୋମିଟର ଏଠି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ହେଇଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following represent number of nation of the non-aligned movement? Non align movement ଯେଉଁ ଥିଲା, ନନ୍ ଆଲାଇନ୍ ମୁଭମେଣ୍ଟରେ କେତେଟା ଦେଶ ଏଠି ରିପ୍ରେଜେଣ୍ଟ କରୁଥିଲା? ନନ୍ ଆଲାଇନ୍ ମୁଭମେଣ୍ଟ କେତେଟା ଦେଶ ନା 118 କଣ୍ଟ୍ରି ଏଠି ରିପ୍ରେଜେଣ୍ଟ ଆପଣଙ୍କୁ କରୁଥିଲା। ଏବେ ଦେଖିବା, World Earth Day was observe in? World Earth Day କେବେ ଅବଜର୍ଭ କରାଯାଏ? Day B very important. So World Earth Day ଆପଣଙ୍କୁ କେବେ ଅବଜର୍ଭ କରାଯାଏ ନା April 22 World Earth Day ଆପଣଙ୍କର ଅବଜର୍ଭ କରାଯାଇଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କ'ଣ ଏଠି କହୁଛି ନା କେଉଁ ମୋବାଇଲ ନେଟୱାର୍କ କମ୍ପାନୀ ଯେ ପ୍ଲାନ୍ କରିଛି 2000 ଟାୱାର ଇନକ୍ରିଜ୍ କରିବ ନର୍ଥ ଇଷ୍ଟ ଇଣ୍ଡିଆରେ? କେଉଁ କମ୍ପାନୀ ଯଦି ଆମେ କହିବା, ଏ କମ୍ପାନୀ ନାଁ ହେଉଛି କ'ଣ ନା ଏୟାରଟେଲ୍। ଏୟାରଟେଲ୍ ଏଠି କ'ଣ କରିଛି ନା ପ୍ଲାନ୍ କରିଛି ଯେ ଇନଷ୍ଟଲ୍ କରିବ 2000 ଟାୱାର। ତ ଏୟାରଟେଲ୍ ହେଇଯିବ ଆପଣଙ୍କ correct answer, option number A ହେଇଯିବ ଏଠି କରେକ୍ଟ ଆନ୍ସର୍। ତେଣୁ କହିଲା, "What is the physical phase of life called?" କହିଲା, ଫିଜିକାଲ୍ ଫେଜ୍ ଅଫ୍ ଲାଇଫ୍କୁ ଆମେ କ'ଣ କହିବା? ପ୍ରୋଟୋପ୍ଲାଜମ୍ ନା ସାଇଟୋପ୍ଲାଜମ୍ ନା ଅର୍ଗାନ୍ ସେଲ୍ ନା ନନ୍ ଅଫ୍ the above? ତ କରେକ୍ଟ ଆନ୍ସର୍ ଆପଣଙ୍କର ଏଠି କ'ଣ ହେଇଯିବ ନା ଆମେ ଫିଜିକାଲ୍ ଫେଜ୍ ଅଫ୍ ଲାଇଫ୍କୁ କ'ଣ କହିପାରିବା ନା ପ୍ରୋଟୋପ୍ଲାଜମ୍ ବୋଲି କହିପାରିବା। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍କୁ ଆପଣଙ୍କୁ କହୁଛି ଯେ who is the first ever Indian fencer to qualify for the Tokyo Olympic Game 2020? ଯେଉଁ ଟୋକିଓ ଅଲିମ୍ପିକ୍ ଗେମ୍ ଯେଉଁ ଏବେ ଗଲା, ତ ଫାଷ୍ଟ ଏଭର ଇଣ୍ଡିଆନ୍ ଫେନ୍ସର ଯିଏ କିଏ ଥିଲେ, ଯିଏକି କ୍ୱାଲିଫାଏ କରିଥିଲେ, ତାଙ୍କ ନାଁ କ'ଣ? କବିତା ଦେବୀ ନା ସିହେ ଭବାନୀ ଦେବୀ ନା ଶିଳ୍ପା ଗର୍ଗ ନା ପୂଜା ମିଶ୍ର? ତ ରାଇଟ୍ ଆନ୍ସର୍ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ହେଇଯିବ କୁହନ୍ତୁ? ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ସିଏ ଭବାନୀ ଦେବୀ ହେଇଯିବ correct answer. So option number B ଆପଣଙ୍କର ହେବ correct answer. Then Jallikattu is an event celebrated in which Indian state? Jallikattu ଗୋଟେ ଇଭେଣ୍ଟ ଅଛି, ସେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ଦେଖନ୍ତୁ, ଇଣ୍ଡିଆନ୍ ଷ୍ଟେଟ୍ରେ ସେଲିବ୍ରେଟ୍ ବି ଆପଣଙ୍କୁ କ୍ୱେଶ୍ଚନ୍ ଆସୁଛି। ଆର୍ଟ ଆଣ୍ଡ ଯେଉଁ ଆପଣଙ୍କର କଲଚର୍ ରହୁଛି, ତାରି ଉପରେ କ୍ୱେଶ୍ଚନ୍ ଆସୁଛି, ଭେରି ଇମ୍ପୋର୍ଟାଣ୍ଟ। ଯେମିତି ଆନ୍ଧ୍ରପ୍ରଦେଶ, କେରଲା, ତାମିଲନାଡ଼ୁ, କର୍ଣ୍ଣାଟକ। ତ ରାଇଟ୍ ଆନ୍ସର୍ ଆପଣଙ୍କର ଏଠି କ'ଣ ହେଇଯିବ ନା ତାମିଲନାଡ଼ୁ ହେଇଯିବ କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଯେଉଁ ଜାଲିକାଟୁ କେଉଁଠି ଏଠି ସେଲିବ୍ରେଟ୍ କରାଯାଏ ନା ତାମିଲନାଡ଼ୁରେ ସେଲିବ୍ରେଟ୍ କରାଯାଏ।
ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, in which year the first Commonwealth Youth Games were held? ତ କେଉଁ ଇୟର୍ରେ ଫାଷ୍ଟ କମନୱେଲ୍ଥ ୟୁଥ୍ ଗେମ୍ ଦିଲ୍ଲୀରେ, କମନୱେଲ୍ଥ ଦିଲ୍ଲୀରେ କମନୱେଲ୍ଥ ଗେମ୍ ଯେଉଁ ହେଇଥିଲା, କେଉଁ ଇୟର୍ରେ ସେଇଟା ହେଇଥିଲା? 1996, 2000, 2004 2008। ତ କେବେ ହେଇଥିଲା ଏଟା? 2000ରେ ହେଇଥିଲା। ତ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଏଇଥିରେ ଯେମିତି କ୍ୱେଶ୍ଚନ୍ ଆସିଥିଲା, ଫାଷ୍ଟ ଟାଇମ୍ ଦିଲ୍ଲୀର ଏମିତି କ'ଣ ଗେମ୍ ଉପରେ କ୍ୱେଶ୍ଚନ୍ ଆସିଥିଲା, ସେମିତି ଆପଣଙ୍କ ପାଇଁ ବି କ୍ୱେଶ୍ଚନ୍ ମିଳିବ। Which among the following enzyme allow the cows to digest cellulose? ହେଲା, କେଉଁ ଏନ୍ଜାଇମ୍ ଏଠି କାଉକୁ ଆଲାଉସ୍ କରେ କ'ଣ କି ସେଲୁଲୋଜ୍ କ'ଣ କରେ ନା ଡାଇଜେଷ୍ଟ କରିବାର? କେଉଁ ଏନ୍ଜାଇମ୍? ବେଟା ନା ଆଲଫା ନା ବେଟା ନା ଆଲଫା ଲାକ୍ଟେଜ୍, ଆମିଲେଜ୍। ତ ଏମିତି ହେଲେ କ'ଣ ହେଇଯିବ ଏଠି ଆପଣଙ୍କୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ବେଟା ଆମିଲେଜ୍ ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିବା next question. Which dam is located over Sutlej river? କେଉଁ ଡ୍ୟାମ୍ ଏଠି ସତଲେଜ ରିଭର ପାଖାପାଖି ଆପଣଙ୍କୁ ଦେଖିବାକୁ ମିଳିବ? କୋଏନା ଡ୍ୟାମ୍ ନା ଭାକ୍ରାନାଙ୍ଗା ଡ୍ୟାମ୍ ନା ଗୋବିନ୍ଦ ସାଗର ନା ନନ୍? ସୋ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ହେଇଯିବ? କେଉଁ ଡ୍ୟାମ୍ ଦେଖିବାକୁ ମିଳିବ ନା ଭାକ୍ରାନଙ୍ଗା ଡ୍ୟାମ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା ଏଠି କ'ଣ, which of the following Pala ruler founded the Somapuri University? Somapuri ୟୁନିଭର୍ସିଟିର କେଉଁ ପାଲା ରୁଲର ଏଠି ଫାଉଣ୍ଡ କରିଥିଲେ? ପାଲା ରୁଲର ଆପଣ କହିପାରିବେ ଗୋପାଲା, କୁମାରପାଲା, ଧର୍ମପାଲା ନା ରାମପାଲା। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ହେଇଯିବ? କେଉଁ ରୁଲର ନା ଧର୍ମପାଲା ହେଇଯିବ ଏଠି correct answer. Option number C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖୁଥିବେ ଆପଣଙ୍କର କେଇଟା ଠିକ୍ ହେଉଛି, କମେଣ୍ଟ ବକ୍ସରେ ମୋତେ ଜଣାଇବେ। During the reign of which of the following kings Timur invade India? କହିଲା, during the reign of which of the following kings Timur invade India? Nasiruddin Mohammad, Abu Bakr Shah, Mohammad Khan ନା ଦୌଲତ ଖାଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁ କାହା ରିଜନରେ ଯେ କି ଟିମୁରକୁ ଇନଭେଡ୍ କରିଥିଲେ ଇଣ୍ଡିଆକୁ, କେଉଁ କିଙ୍ଗ ଏଠି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ କ୍ୱେଶ୍ଚନ୍ ନମ୍ବର 15 ନା ନାସିରୁଦ୍ଦିନ ମହମ୍ମଦ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ନାସିରୁଦ୍ଦିନ ମହମ୍ମଦ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, Shivaji capture Torna from the ruler of Bijapur. ଶିବାଜୀ ଏଠି ଟୋର୍ନାକୁ କ୍ୟାପଚର କରିଥିଲେ କାଉ ରୁଲର ଠାରୁ, କେଉଁ ରୁଲର ଠାରୁ ନା ବିଜାପୁର ରୁଲର ଠାରୁ। In which of the following year? କେଉଁ ଇୟର୍ ଏଠି ସେ କ୍ୟାପଚର କରିଥିଲେ ଯଦି ଆପଣଙ୍କୁ କୁହାଯିବ କେଉଁ ଇୟର୍ ନା 1646 ହେଇଯିବ ଏଠି। କେବେ ନା 1646 CE ନା କମନ୍ ଏରା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଏଠି, the forts were placed under which of the following? The forts ଥିଲା ସେ ପ୍ଲେସ୍ଡ କରାହେଇଥିଲା କାହା, ମତଲବ କାହା ଇଏରେ ଏଟା ହେଇଥିଲା? କିଏ ଥିଲେ ରୁଲର ଥିଲେ? ମକାଦମ, କିଲଦାର ନା ମୁସ୍ତାଦି ନା ନନ୍ ଅଫ୍ the above? ତ ସେଥିରେ କିଏ ଥିଲେ ନା କିଲଦାର ଥିଲେ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, କିଲଦାର ଥିଲେ ଏଠି। Who has been appointed as the new chairman of Telecom Regulatory Authority of India? Current affair ଏଟା। କିଏ ନୂଆ ଏବେ ଆପଏଣ୍ଟମେଣ୍ଟ ହେଇଛନ୍ତି Telecom Regulatory Authority of India? କିଏ? ପି ଡି ଭାଗଲା ନା ସୁମନ ଚୌଧୁରୀ, ସାହଲା ମାଥୁର ନା ଅଜୟ ବିଜୟଗରିଆ? ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ଏଠି? Option number A, P D Vaghela ହେଇଯିବ ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ଏଠି କ'ଣ କହୁଛି ନା the Lucknow session of Indian National Congress that took place in 1916 was presided by? ଯେଉଁ ଲକ୍ଷ୍ନୌ ସେସନ୍ ଇଣ୍ଡିଆରେ ହେଇଥିଲା, ହେଲା କି, ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଯିଏକି 1916, ସେଠି କିଏ ପ୍ରେସିଡେଣ୍ଟ ସେତେବେଳେ ଥିଲେ? ରାସ ବିହାରୀ ଘୋଷ, ଅମ୍ବିକା ଚରଣ ମଜୁମଦାର, ଭୂପେନ୍ଦ୍ରନାଥ ବୋଷ ନା ନନ୍ ଅଫ୍ the above? କିଏ ଥିଲେ ନା ଅମ୍ବିକା ଚରଣ ମଜୁମଦାର। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? Option number B. Next ଆପଣଙ୍କୁ କହିଲା, the Treaty of Lhasa was signed in which year? The Treaty of Lhasa ଥିଲା ସେ କେଉଁ ଇୟର୍ରେ ଏଠି ଆପଣଙ୍କୁ ସାଇନ୍ ହେଇଥିଲା? 809, 902, 904 ନା 907? ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା 1904ରେ ଟ୍ରିଟି ଅଫ୍ ଲାହାସା ସାଇନ୍ ହେଇଥିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଏଠି କହିଲା ଆପଣଙ୍କୁ, Simon Commission had visited India. Simon Commission ଇଣ୍ଡିଆକୁ ଭିଜିଟ୍ କରିଥିଲା during the times of which among the following viceroy? ସେତେବେଳେ କିଏ ଭାଇସରୟ ଥିଲେ ଯିଏକି ସାଇମନ୍ କମିଶନ ଇଣ୍ଡିଆକୁ ଭିଜିଟ୍ କରାଯାଇଥିଲା? ଭେରି ଇମ୍ପୋର୍ଟାଣ୍ଟ କେସ୍। କିଏ ଥିଲେ? ଲର୍ଡ଼ ଇରୱିନ୍ ଥିଲେ। କିଏ? Lord Irwin. Option number A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, who was the first man to climb Mount Everest without oxygen? କିଏ ପ୍ରଥମ ଯିଏକି ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିଥିଲେ ୱିଦାଉଟ୍ ଅକ୍ସିଜେନ୍, ବିନା ଅକ୍ସିଜେନରେ? କିଏ ସିଏ ନା ତାଙ୍କର ରାଇଟ୍ ଆନ୍ସର୍ ଆପଣଙ୍କର ଏଠି କ'ଣ ହେଇଯିବ? କିଏ ନା ଫୁ ଦୋର୍ଜି। ଫୁ ଦୋର୍ଜି ହେଇଯିବ ଏଠି correct answer. Option number A ହେଇଯିବ ଏଠି କରେକ୍ଟ ଆନ୍ସର୍, ଯିଏକି ମାଉଣ୍ଟ ଏଭରେଷ୍ଟ ଯାଇଥିଲେ ବିନା ଅକ୍ସିଜେନରେ। If ନେକ୍ସଟ ଆପଣଙ୍କୁ ଇକୋନୋମିକ୍ସର କ୍ୱେଶ୍ଚନ୍ ଅଛି। If quantity demanded is completely unresponsive to change in price, demand is କଲା। ତ କ୍ୱାଣ୍ଟିଟି ଡିମାଣ୍ଡ ମାନେ କମ୍ପ୍ଲିଟଲି କିଛି ରେସ୍ପନ୍ସ ଦେବନି, ତ ଚେଞ୍ଜ ଇନ୍ ପ୍ରାଇସ୍ ଚେଞ୍ଜ ବେଳେ ତାହେଲେ ଡିମାଣ୍ଡ କ'ଣ ହେବ? ଇନ୍ଇଲାଷ୍ଟିକ୍ ନା ୟୁନିଟ୍ ଇଲାଷ୍ଟିକ୍ ନା ଇଲାଷ୍ଟିକ୍ ନା ପରଫେକ୍ଟଲି ଇନ୍ ଇଲାଷ୍ଟିକ୍? ତ ରାଇଟ୍ ଆନ୍ସର୍ ଆପଣଙ୍କର ଏଠି କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 23 ଯଦି ମୁଁ ଆପଣଙ୍କୁ କହିବି, ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା perfectly inelastic, option number D. Next କହିଲା, which ruler first established his capital at Delhi? କେଉଁ ରୁଲର ଫାଷ୍ଟ ଏଷ୍ଟାବ୍ଲିଶ କରିଥିଲେ ତାଙ୍କ କ୍ୟାପିଟାଲ ଦିଲ୍ଲୀରେ? ସେ ରୁଲରଙ୍କ ନାଁ କ'ଣ ନା ଟୋମାରା ରାଜପୁତ ରୁଲର, ଟୋମାରା ରାଜପୁତ ରୁଲର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, which court issue writs? କେଉଁ କୋର୍ଟ ଏଠି ରିଟ୍ସ ଇସ୍ୟୁ କରେ? District court, panchayat, civil court ୟା ସୁପ୍ରିମ କୋର୍ଟ? ତ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ଏଠି ନା ସୁପ୍ରିମ କୋର୍ଟ କ'ଣ କରେ ନା ରିଟ୍ସ ଇସ୍ୟୁ କରେ। What was the capital of Mirza Hakim Akhar Half Brother? କହିଲା ଯେଉଁ ମିର୍ଜା ହାକିମ ହାଫ୍ ବ୍ରଦର ଥିଲା, ତାର କ୍ୟାପିଟାଲ କ'ଣ ଥିଲା? କାବୁଲ, ଆଫଗାନ, ମୋରକୋ ନା ସିନ୍ଧ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଠି? ମିର୍ଜା ହାକିମଙ୍କର ଆଖାର ହାଫ୍ ବ୍ରଦର କ'ଣ ଥିଲେ ନା କାବୁଲ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? କ୍ୟାପିଟାଲ କାବୁଲ। ସୋ 26ର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆପଣଙ୍କ କ୍ୱେଶ୍ଚନ୍ ଅଛି, which one of the following causes rainfall during winters in northern western part of India? କହିଲା, which one of the following causes rainfall during winter north western part of India? କହିଲା north western part of India ଯେତେବେଳେ ରେନଫଲ୍ ଆସେ, କ'ଣ ଥାଏ କଜ୍ କ'ଣ? Cyclonic depression, retreating monsoon, western disturbance ନା ସାଉଥ ୱେଷ୍ଟ ମନସୁନ୍? ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେବ, ସେତେବେଳେ କ'ଣ କି ନା ନର୍ଦର୍ନ ୱେଷ୍ଟ ପାର୍ଟ ଅଫ୍ ଇଣ୍ଡିଆର ରେନ୍ ଆସିଯାଏ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆପଣଙ୍କୁ କ୍ୱେଶ୍ଚନ୍ ହେଲା, which space agency has launched a mission name Shield? କେଉଁ ସ୍ପେସ୍ ଏଜେନ୍ସି ଏଠି ଗୋଟେ ମିଶନ ଲଞ୍ଚ କରିଛି ଯାହା ନାଁ ହେଉଛି ସିଲ୍ଡ? ସୋ 28ର ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା ନାସା ହେଇଯିବ correct answer, option number A ହେଇଯିବ କରେକ୍ଟ। ଏବେ ଯିବା ଲାଷ୍ଟ ଆଜିର ଦୁଇଟା କ୍ୱେଶ୍ଚନ୍ ରହିଲା। The Kati Bihu festival celebrated in which state? ଯେଉଁ କାଟି ବିହୁ ଫେଷ୍ଟିଭାଲ ଯେଉଁ ଅଛି, ସେଲିବ୍ରେଟେଡ୍ କେଉଁ ଷ୍ଟେଟ୍ରେ? ଷ୍ଟେଟ୍ରେ ଏଠି ସ୍ପେଲିଂ ଭୁଲ ଅଛି। କେଉଁ ଷ୍ଟେଟ୍ରେ ଆପଣଙ୍କୁ ସେଲିବ୍ରେଟ୍ ହୁଏ? ଆସାମ, ଓଡ଼ିଶା, କର୍ଣ୍ଣାଟକ, ବିହାର। ତ କାଟି ବିହୁ ଫେଷ୍ଟିଭାଲ କେଉଁଠି ସେଲିବ୍ରେଟ୍ ହୁଏ ଆମର ନା ଆସାମରେ ସେଲିବ୍ରେଟ୍ ହୁଏ। Who wrote the book Gita Govinda? ଏଟା ଭେରି ଇଜି କ୍ୱେଶ୍ଚନ୍, ଆପଣ ଜାଣିଥିବେ। ସୋ ଗୀତ ଗୋବିନ୍ଦ କିଏ ଲେଖିଥିଲେ ନା ଗୀତ ଗୋବିନ୍ଦ ଲେଖିଥିଲେ ଜୟଦେବ। ସୋ ଇଏ ଥିଲା ଆପଣଙ୍କର 30ଟି କ୍ୱେଶ୍ଚନ୍। କେତେଟା ଠିକ୍ ହେଲା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସ ଜଣାଇବେ। ଯଦି ଆପଣ ଏଇଭଳିଆ ଭିଡ଼ିଓ ଆଉ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ, ମୁଁ ଏଇଭଳିଆ ଭିଡ଼ିଓ ଆଣିବି। So thank you for watching this video.